Hello student, welcome to Target ସରକାରୀ। ତ ଆମେ ଦେଖିବା ଆଜି 1500 GK ସିରିଜଟା, ଯେଉଁଟା ମୁଁ ଷ୍ଟାର୍ଟ କରିଛି। ଭିଡ଼ିଓ ୱାନ୍ଟା ଅଲରେଡ଼ି ଅପଲୋଡ଼ ହେଇଗଲାନି, ସେଟା ତୁମେ ଦେଖିପାର। ଏଇଟା ହେଲା ଭିଡ଼ିଓ ନମ୍ବର ଟୁଟା, ଯେଉଁଟାକି ମୁଁ ମୋଷ୍ଟ ରିପିଟେଡ଼ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଆସିଅଛି ବା ଯେଉଁଟାକି ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ବା ପସିବିଲିଟି ଅଛି, ତାହାକୁ ହିଁ ନେଇକି ମୁଁ MCQ ଯାକ ମୁଁ ବନଉଛି, ହେଲା। ତ ତୁମେ ୟାକୁ ଠିକ୍ ଭାବରେ ଦେଖ, ଯଦି ଯାହା ଡାଉଟ୍ ଆସିଲା କମେଣ୍ଟରେ ମୋତେ ଜଣାଇପାର, ହେଲା। ତ ଫାଷ୍ଟ ଆମେ ଦେଖିବା, ଏଇଟା ହେଲା OPSC, ASO, RI, ARE, ୟା ପାଇଁ ହେଲା ବହୁତ ମାନେ ରିପିଟେଡ଼ କୋଶ୍ଚିନ୍ ଏଇଟା। ଏଇ ଟାଇପ୍ର କୋଶ୍ଚିନ୍ ତୁମକୁ ଏକ୍ଜାମ୍ରେ ଦେଖିବାକୁ ମିଳିଥାଏ, ୱାନ୍ ଲାଇନ୍ ବା ଫେକ୍ଚୁଆଲ୍ ଟାଇପ୍ର, ଓକେ। ତ ବର୍ତ୍ତମାନ ଆମେ ଦେଖିବା, which is the largest continent by area? ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ବାଇ ଏରିଆ ତୁମର କିଏ ରେ ପିଲେ କହିଲେ? ତ ଲାର୍ଜେଷ୍ଟ କଣ୍ଟିନେଣ୍ଟ ବାଇ ଏରିଆ ହେଲା ତୁମର Asia. Largest continent by area କ'ଣ କିଏ? ଲାର୍ଜେଷ୍ଟ କଣ୍ଟିନେଣ୍ଟ ବାଇ ଏରିଆ ତୁମର ଏସିଆ। ଦେଖ, ଏସିଆ ହେଲା largest continent in the world. ତ Asia is the largest continent in the world by area. Area ହିସାବରେ ଦେଖିଲେ ଆମର କିଏ ସବୁଠାରୁ ଅଧିକା ବଡ଼ ରହିଥାଏ? ଆମର ଏସିଆ ସବୁଠାରୁ ଅଧିକ ବଡ଼। ତ it covers about 44.58 million square kilometer, okay. ତ ଇଏ କେତେ ଏରିଆ କଭର କରିଥାଏ? ଇଏ ହେଲା 44.58 million square kilometer ଏଇଟା କଭର କରିଥାଏ, ବୁଝିଲ? ତ ବର୍ତ୍ତମାନ ଆମେ ଦେଖିବା କଣ୍ଟିନେଣ୍ଟ ମାନେ କ'ଣ ପିଲେ। ତ ଏଇଟା ବି ଜାଣିକି ରଖିଦିଅ, ବୁଝିଲ କି? ତ କଣ୍ଟିନେଣ୍ଟ ମାନେ ହେଲା ପିଲେ, a continent is a large land mass on earth. ତ ଗୋଟେ ଲାର୍ଜ ଲ୍ୟାଣ୍ଡ ମାସ୍, ଆର୍ଥ ଭିତରେ ଗୋଟେ ଲାର୍ଜ ଲ୍ୟାଣ୍ଡ ମାସ୍ଟା ହେଉଛି ଆମର କିଏ? କଣ୍ଟିନେଣ୍ଟ। ତ ଆମର କେତେଟା କଣ୍ଟିନେଣ୍ଟ ଅଛି? ଆମର କେତେଟା କଣ୍ଟିନେଣ୍ଟ ଅଛି କହିଲେ? ଆମର କେତୋଟି କଣ୍ଟିନେଣ୍ଟ ଅଛି? ଆମର ସାତୋଟି କଣ୍ଟିନେଣ୍ଟ ଅଛି। କେତେଟା କଣ୍ଟିନେଣ୍ଟ ଅଛି? ଆମର ସାତୋଟି କଣ୍ଟିନେଣ୍ଟ ଅଛି। କ'ଣ କ'ଣ ସାତୋଟି କଣ୍ଟିନେଣ୍ଟ କହିଲ? Asia, then Africa, then North America, ତାପରେ କ'ଣ ସାଉଥ ଆମେରିକା, ଦେନ୍ ତମର ୟୁରୋପ, ଦେନ୍ ଅଷ୍ଟ୍ରେଲିଆ, ଦେନ୍ ତମର କ'ଣ ଆଣ୍ଟାର୍କଟିକା। ଏଇଟା ହେଲା ତମର ସାତୋଟି କଣ୍ଟିନେଣ୍ଟ। ତ କେତେଟା କଣ୍ଟିନେଣ୍ଟ ରହିଲା ତମର? ସାତୋଟି କଣ୍ଟିନେଣ୍ଟ। ଆଉ କ'ଣ ରହିଲା? ଲାର୍ଜେଷ୍ଟ କଣ୍ଟିନେଣ୍ଟ ବାଇ ଏରିଆ କ'ଣ? ତମକୁ ଯଦି ପଚରାଯିବ ଲାର୍ଜେଷ୍ଟ କଣ୍ଟିନେଣ୍ଟ ବାଇ ଏରିଆ କିଏ କହିଲେ, ତମେ ସେଠି କ'ଣ ଟିକ୍ କରିବ? ସେଠି ତମେ ଏସିଆ ବୋଲିକି ତମେ ଟିକ୍ କରିବ, ବୁଝିଲ? ଆଉ ଆମର ଆଫ୍ରିକାଟା ହେଉଛି ତମର, ଏଇ ଯେଉଁ ଆଫ୍ରିକାଟା ରହିଲା, ଆଉ ଆଫ୍ରିକାଟା ତମର ହେଉଛି, ଆଫ୍ରିକା ରହୁଛି ତମର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ। ଆଫ୍ରିକା କ'ଣ? ଆଫ୍ରିକା ହେଲା ତମର ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ, ବୁଝିଲ? ତ ଏସିଆ ହେଉଛି ମାନେ why Asia is the largest continent? ଦେଖ, ଏସିଆ ହେଲା ମାନେ largest continent because it stretches across huge part of the earth. Earthର ଅଧିକାଂଶ ଏରିଆକୁ ଏହା ମାନେ କଭର କରୁଛି, from Middle East to Pacific Ocean. Middle ଇଷ୍ଟରୁ Pacific ocean ଯାଏ ଏଇଟା କଭର କରୁଛି। ମାନେ it has large desert, ୟା ପାଖରେ ବହୁତ ଡେଜର୍ଟ ଅଛି, ଦେନ୍ ମାଉଣ୍ଟେନ୍ ଅଛି, ଫରେଷ୍ଟ ଅଛି, and it highest peak in the world. Highest peak in the world କିଏ? ମାଉଣ୍ଟ ଏଭରେଷ୍ଟ ବି କେଉଁଠି ଅଛି? ଆମର ଏସିଆରେ ଅଛି। ସେଥିପାଇଁ ଆମେ କହୁ Asia is the largest continent by area, ବୁଝିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ପିଲେ? ଏଇଟା ତମର କ'ଣ ଗଲା? Which is the largest continent by area? Okay, ଓ ସେ ସେମ୍ କ୍ୱେଶ୍ଚିନ୍ ଏକା। ଦେନ୍ ଦେଖିବା, the Tropic of Cancer passes through, then ତମର ଆସିଲା, the Tropic of Cancer passes through how many state in India? ତ ତମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା, ତ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇକି ମାନେ ପାସ୍ କରିଅଛି କୁହ? ତ ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ଆଠଟି ଷ୍ଟେଟ୍ ଦେଇକି ପାସ୍ କରିଅଛି। ତ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇକି ପାସ୍ କରିଛି? ଆଠଟି ଷ୍ଟେଟ୍। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ଗୋଟେ ଆମର ଇମାଜିନାରୀ ଲାଇନ୍। କେଉଁ ଲାଇନ୍? ଟ୍ରପିକ୍ ଅଫ୍ କ୍ୟାନ୍ସର ତମର ହେଲା ଗୋଟେ imaginary line around the earth. କେତେ ଡିଗ୍ରୀ? 23 degree point 26 minute. କେଉଁଠି? ନର୍ଥ ପୋଲରେ। ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ? ଟ୍ରପିକ୍ ଅଫ୍ କ୍ୟାନ୍ସର ତୁମର ଇମାଜିନାରୀ ଲାଇନ୍ କେତେରେ ଲାଇ କରୁଛି? 23 degree point 26 second ଆମର ନର୍ଥ ପୋଲରେ। Okay, in India it passes through eight state. କେଉଁଟା?
ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏଠି ଡାଇରେକ୍ଟ ବି ମନେ ରଖିପାର ବା ମୁଁ ତୁମକୁ ଗୋଟେ ଟ୍ରିକ୍ ଦେଇଅଛି, "Good rice makes children jump with true motivation." ବୁଝିଲ ତ? ଦେଖ, ମାନେ it divides the country into two part. ମାନେ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆମର କଣ୍ଟ୍ରିକୁ ଦୁଇଟା ପାର୍ଟ ଡିଭାଇଡ଼ କରିଥାଏ, ଗୋଟେ ନର୍ଦର୍ନ ପାର୍ଟ, ଯେଉଁଟାକି ଆମର କୁଲର ପାର୍ଟ ରହିଥାଏ, ଆଉ ଗୋଟେ ସଦର୍ନ ପାର୍ଟ, ଯେଉଁଟାକି ୱାର୍ମର ଏଭ୍ରି ଟାଇମ୍। ତାପରେ ଦେଖ, ଆମର ତମର ଯେଉଁ ମାହି ରିଭରଟା, ମାହି ରିଭର ଯେଉଁଠି ଗୁଜରାଟରେ ଅଛି, ଯେଉଁ କିଏ Mahi River in Gujarat cross this line into two times. ତ ଗୁଜରାଟର ମାହି ରିଭର ଏଇ ଲାଇନ୍କୁ କେତେ ଟାଇମ୍ସ କ୍ରସ୍ କରିଅଛି? ଟୁ ଟାଇମ୍ସ। କେଉଁ ରିଭରଟା କହିଲି ମୁଁ? ମାହି ରିଭର। ଏଇଟା ବି ତୁମର ଇମ୍ପୋର୍ଟାଣ୍ଟ ହେଇଯିବ ତୁମର, ବୁଝିଲ? ଓକେ, ନେକ୍ସଟ ଦେଖିବା ଆମେ। ଏଇଟା important. Which river is known as the sorrow of Bihar? ତ ଆମେ ସରୋ ଅଫ୍ ବିହାର ବୋଲି କେଉଁ ରିଭରକୁ କହିବା? ସରୋ ଅଫ୍ ବିହାର ବୋଲି ଆମେ କୋଶି ରିଭରକୁ କହିବା। ତ Kosi River is known as the sorrow of Bihar because it floods almost every year. ତ floods almost every year floods ରହେ ଏଇଠି ଆଣ୍ଡ ଡେଷ୍ଟ୍ରୟ କ୍ରପ୍ସ। ଯେହେତୁ ଫ୍ଲଡ୍ସ ରହେ, ତ କ୍ରପ୍ସ ମାନଙ୍କୁ ଡେଷ୍ଟ୍ରୟ କରିଦେବ ସିଏ, ହୋମ୍ସକୁ ଡେଷ୍ଟ୍ରୟ କରିଦେବ, ଭିଲେଜେସକୁ ଡେଷ୍ଟ୍ରୟ କରିଦେବ, ଯାହାଦ୍ୱାରା ଲିଭଲିହୁଡ଼ ବା ସେଇଠି ରହିବାଟା ବହୁତ କଷ୍ଟକର ହେଇଯିବ। ସେଇଥିପାଇଁ ଆମେ ସରୋ ବିହାର କାହାକୁ କହିଥାଉ? ସରୋ ବିହାର ଆମେ କୋଶିକୁ କହିଥାଉ, ବୁଝିଲ ତ? ଆମର ଯେଉଁଟା କୋଶିଟା ଅଛି, କେଉଁଠୁ ଷ୍ଟାର୍ଟ ହେଇଥାଏ? କୋଶିଟା ଟିବେଟରୁ ଷ୍ଟାର୍ଟ ହେଇଥାଏ। କେଉଁଠୁ ଷ୍ଟାର୍ଟ ହୋଇଥାଏ? କୋଶିଟା ଟିବେଟରୁ ଷ୍ଟାର୍ଟ କରିଥାଏ ଆଉ ଏଣ୍ଡ କେଉଁଠି ହୋଇଥାଏ? ଏଣ୍ଡ ହେଲା ତୁମର ନେପାଳରେ ହୋଇଥାଏ, ବୁଝିଲ? ଦେନ୍ ଦେଖ, କ'ଣ କହିଲି? ଦେଖ, ଯେଉଁ ଆମର ଦ କୋଶି ରିଭର, ମାନେ କୋଶି ରିଭର ତାର ଯେଉଁ ପାଥଟା ଅଛି, ଅଧିକା ଟାଇମ୍ କୋଶି ରିଭର ତାର ପାଥକୁ ଚେଞ୍ଜେସ୍ କରିଥାଏ, ଯେଉଁଟାକି ଅନୟୁଜୁଆଲ୍ ଆମର ରିଭର ପାଇଁ, ଯେଉଁଟାକି ଅନୟୁଜୁଆଲ୍ ରହିଥାଏ, ଯେଉଁଟାକି ଆମର it carries a lot of mud and sand from the Himalaya. ହିମାଳୟରୁ ଯେହେତୁ ସେ ଆସିଥାଏ, ତ ହିମାଳୟରୁ ବହୁତ ମାନେ କ'ଣ ସେ ମଡ୍ସ ବା ସ୍ୟାଣ୍ଡ ସେ ତା ସହିତ କ୍ୟାରି କରିକି ଆଣିଥାଏ ସିଏ। ତାପରେ ଯେଉଁଟାକି ସେ ଯେଉଁଠୁ ସେ କ୍ୟାରି କରିକି ଆଣିଥାଏ, which get deposited and blocks its flow. ତାପରେ ତାହାକୁ ସେ ଡିପୋଜିଟ୍ କରିଥାଏ, ବୁଝିଲ? ଏହାଦ୍ୱାରା ସିଏ କ'ଣ କଜ୍ କରିଥାଏ? This cause the river to overflow and flood large area, ଯାହାଦ୍ୱାରା ସେ ଲାର୍ଜ ଏରିଆକୁ ସେ ଫ୍ଲଡ଼୍ରେ କନଭର୍ଟ କରିଦେଇଥାଏ, specially during the rainy season. କେଉଁ ସିଜନ୍ରେ? Specially during the rainy season, ବୁଝିଲ ତ? This flood bring sorrow or sadness to the people of the Bihar. That's why you called it is the sorrow of the Bihar. So then we say that Kosi River is known as the sorrow of Bihar. Okay. Then ଦେଖ, ଦେନ୍ ମୁଁ ତୁମକୁ ଏଇଠି ଆହୁରି ବି ଦେଇଦେଇଛି, ମାନେ ଅଦର ଫ୍ୟାକ୍ଟସ୍ ଗୁଡ଼ାକ, ଯେଉଁଟାକି ଏକ୍ଜାମ୍ରେ ଆସିଯିବ। ତୁମେ ଗୋଟେ କୋଶି ରିଭର ଦେଖିଦେଲ, ବଟ୍ ତୁମେ ଦାମୋଦର ରିଭର ବି ଜାଣିବା। ଦାମୋଦର ରିଭରକୁ କାହାର କୋଶି ମାନେ ସରୋ କୁହାଯାଏ? ସରୋ ଅଫ୍ ବେଙ୍ଗଲ। ତ ସରୋ ଅଫ୍ ବେଙ୍ଗଲ ତୁମକୁ ଯଦି ପଚରାଗଲା, ସରୋ ଅଫ୍ ବେଙ୍ଗଲ ପଚରାଗଲେ କ'ଣ କହିବ? ସରୋ ଅଫ୍ ବେଙ୍ଗଲ ଦାମୋଦର। ଦେନ୍ ସରୋ ଅଫ୍ ବିହାର କୋଶି, ସରୋ ଅଫ୍ ଆସାମ ତୁମର ବ୍ରହ୍ମପୁତ୍ର, ସରୋ ଅଫ୍ ଓଡ଼ିଶା ମହାନଦୀ, heavy floods before Hirakud Dam, ବୁଝିଲ? ସରୋ ଅଫ୍ ହରିୟାଣା କିଏ? ଘଗ୍ଗର, seasonal flood causing. Okay, then next ଦେଖିବା, the highest peak in India. ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କିଏ କହିଲ ମୋତେ? ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍, ଇଣ୍ଡିଆର ସବୁଠୁ ହାଇଏଷ୍ଟ ପିକ୍ କ'ଣ କୁହ? The highest peak in India is known as Kanchenjunga. ତମମାନେ କହୁଥିବ K2 ବୋଲିକି, ନାହିଁ। ତ ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ ତମର କିଏ? ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ ତମର କାଞ୍ଚନଜଙ୍ଘା। ତ highest peak in India is in India is Kanchenjunga. ତ କାଞ୍ଚନଜଙ୍ଘା କେତେ ଅଛି ତାର ହାଇଏଷ୍ଟ? 8849 meters. Okay, ବୁଝିଲ ତ? It is a part of Himalaya mountain range, it located in the between India ଆଉ ସିକିମ୍। ତ ଏହା କାଁ ଇଣ୍ଡିଆ ଆଉ କେଉଁଠି ଗଲେ? ଏଇଟା ନାହିଁ ରେ, ଏଇଠି କାଞ୍ଚନଜଙ୍ଘା ହେଲା। ନେପାଳ ଆଉ ଇଣ୍ଡିଆ ଭିତରେ ଏଇଟା ଲାଇ କରିଥାଏ। କିଏ? ନେପାଳ ଆଉ ଇଣ୍ଡିଆ ଭିତରେ ଲାଇ କରିଥାଏ ଆମର କାଞ୍ଚନଜଙ୍ଘା। ସେଥିପାଇଁ ଏଠି ପଚରାଯାଇଛି, ତମର ହାଇଏଷ୍ଟ ପିକ୍ ଇନ୍ ଇଣ୍ଡିଆ ବୋଲି ପଚରାଯାଇଛି, ହେଲା। ହାଇଏଷ୍ଟ ପିକ୍ ଇନ୍ ତମର ୱାର୍ଲଡକୁ କୁହା ହେଇନି। କ'ଣ ପାଇଁ? ୱାର୍ଲଡ କହିଲେ ତମର ନେପାଳ ଆଉ ଚାଇନା ଭିତରେ ଆସିଯିବ, ବଟ୍ କାଞ୍ଚନଜଙ୍ଘାଟା ତମର ଲାଇ କରେ ନେପାଳ ଆଉ ଇଣ୍ଡିଆ ଭିତରେ। ତ ତମେ କହିପାରିବ କ'ଣ? Highest peak in India is known as Kanchenjunga ବୋଲିକି ତମେ କହିପାରିବ। ଆଉ ନନ୍ଦା ଦେବୀ, ନନ୍ଦା ଦେବୀ ହେଲା ତମର କ'ଣ କୁହ ତ? ଦେଖ, ଯେହେତୁ ଏଇଟା ଆମର ଇଣ୍ଡିଆ ବା ଇଣ୍ଡିଆର ସିକିମ୍, ଆଉ ଦେନ୍ ନେପାଳ ବର୍ଡ଼ର ଏଇଟା ଲାଇ କରିଥାଏ। ସେଥିପାଇଁ ଆମେ କାଞ୍ଚନଜଙ୍ଗାକୁ ହାଏଷ୍ଟ ପିକ୍ ଇନ୍ ଇଣ୍ଡିଆ ବୋଲିକି ଆମେ କହିଥାଉ, ବୁଝିଲ ତ? ଦେନ୍ ଆମେ ଦେଖିବା ଏତେ ରହିଲା। ହଁ, ତ ଏଇଠି ମୁଁ ତୁମକୁ ଦେଇଦେଇଛି serially list of earth highest peak with a prominence and ମାନେ ପ୍ୟାରେଣ୍ଟ ମାଉଣ୍ଟେନ୍। ଫାଷ୍ଟ ଆମର ୱାର୍ଲଡର ମାଉଣ୍ଟ ଏଭରେଷ୍ଟ କହିବ, ଦେନ୍ କେଟୁ, ଗଡୱିନ୍ ଅଷ୍ଟିନ୍, ଦେନ୍ କାଞ୍ଚନଜଙ୍ଗା। ଏଇଟା ସିରିଏଲି, ଏଇଟା ୱାର୍ଲଡର, ବୁଝିଲ? ଆଉ ଇଣ୍ଡିଆର କହିଲେ ତୁମେ କ'ଣ କହିବ? ଇଣ୍ଡିଆର କହିଲେ ତୁମେ ଆମର କାଞ୍ଚନଜଙ୍ଗା ବୋଲିକି କହିବ। ଓକେ, ଦେନ୍ ନେକ୍ସଟ ଆମର which type of soil is most suitable for cotton cultivation? ତ କଟନ୍ କଲ୍ଟିଭେସନ୍ ପାଇଁ କେଉଁ ସଏଲ୍ ଅଧିକା ମାନେ ସୁଇଟେବୁଲ୍ ହୋଇଥାଏ କହିଲ? ତ କଟନ୍ କଲ୍ଟିଭେସନ୍ ପାଇଁ ତୁମର ବ୍ଲାକ୍ ସଏଲ୍। କେଉଁ ସଏଲ୍ କଟନ୍ କଲ୍ଟିଭେସନ୍ ପାଇଁ ସୁଇଟେବୁଲ୍? ତୁମର ବ୍ଲାକ୍ ସଏଲ୍। ଦେଖ, black soil is the best for growing for the cotton cultivation. ତ ଆମେ ବ୍ଲାକ୍ ସଏଲ୍କୁ ମଧ୍ୟ ଆମେ regur soil or cotton soil ବୋଲିକି ମଧ୍ୟ କହିଥାଉ। ତ ଏଇଠି କେଉଁ କେଉଁଠି ଦେଖାଯାଏ ବ୍ଲାକ୍ ସଏଲ୍ କହିଲ? ମହାରାଷ୍ଟ୍ରରେ ଦେଖାଯାଏ। ତାପରେ ଗୁଜୁରାଟ, ଦେନ୍ ମଧ୍ୟପ୍ରଦେଶ, କର୍ଣ୍ଣାଟକା। କେଉଁଠି? କର୍ଣ୍ଣାଟକା। ଏଇଠି ତୁମର କିଏ କେଉଁ ସଏଲ୍ ଦେଖାଯାଆନ୍ତି? ମାନେ ବ୍ଲାକ୍ ସଏଲ୍। ଦେଖ, why black soil is soil for cotton? ଦେଖ ତ, ଯେଉଁ ବ୍ଲାକ୍ ସଏଲ୍କୁ ଆମେ ରେଗୁର ସଏଲ୍ ବା କଟନ୍ ସଏଲ୍ କହିଥାଉ, because it's perfect for cotton farming. ତ ଏହା ହେଲା କଟନ୍ ଫାର୍ମିଂ ପାଇଁ ବହୁତ ମାନେ ସୁଇଟେବୁଲ୍ ହୋଇଥାଏ। ଦେନ୍ ଏଇଟା ଷ୍ଟିକି ରହିଥାଏ when wet and holds water well, ମାନେ ୱାଟରକୁ ଠିକ୍ ଭାବରେ ସେ ହୋଲ୍ଡ କରିକି ରଖିଥାଏ, ଯାହାଦ୍ୱାରା ଯେଉଁଟାକି କଟନ୍ କଲ୍ଟିଭେସନ୍ଟା ଯାହାଦ୍ୱାରା ମାନେ ସୁଇଟେବୁଲ୍ ହେଇଥାଏ, ବୁଝିଲ? ଦେନ୍ ୟା ପାଖରେ ନ୍ୟୁଟ୍ରିଏଣ୍ଟ ଯାକ ମଧ୍ୟ ରହିଥାଏ। କେଉଁ କେଉଁ ନ୍ୟୁଟ୍ରିଏଣ୍ଟ ରହିଥାଏ? ଆମର କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଆଇରନ୍, ଏଇଗୁଡ଼ିଏ ନ୍ୟୁଟ୍ରିଏଣ୍ଟ ରହିଥାଏ, ଯାହାଦ୍ୱାରା କି କଟନ୍ କଲ୍ଟିଭେସନ୍ଟା ଠିକ୍ ଭାବରେ ହୋଇଥାଏ। ଦେନ୍ ମୁଁ ତୁମକୁ ଆହୁରି ବି ଦେଇଛି ଫ୍ୟାକ୍ଟସ୍, ଏଲୁଭିଆଲ୍ ସଏଲ୍ କ'ଣ, ରେଡ୍ ସଏଲ୍ କ'ଣ, ଲେଟରାଇଟ୍ ସଏଲ୍ କ'ଣ, ଏ ବିଷୟରେ ତୁମେ ଜାଣିଥାଅ। ତ ତୁମର ଯେଉଁ ଏଲୁଭିଆଲ୍ ସଏଲ୍ ରହେ, ଏଲୁଭିଆଲ୍ ସଏଲ୍ ଆମର କ'ଣ river valley like Ganga plain ପାଖରେ ଆମର ଦେଖାଯାଏ। କେଉଁଠି ଦେଖାଯାଏ? ଉତ୍ତରପ୍ରଦେଶ ଆଉ ବିହାର ପାଖରେ ଦେଖାଯାଆନ୍ତି, ହେଲା। ଦେନ୍ ରେଡ୍ ସଏଲ୍ ଆମର ତାମିଲନାଡ଼ୁ ବା କର୍ଣ୍ଣାଟକାରେ ଦେଖାଯାଆନ୍ତି ଆମର। ତ ୟା କ'ଣ ପାଇଁ ମାନେ ଭେରି ସୁଇଟେବୁଲ୍ ମାନେ କ୍ରପ୍ ଗ୍ରୋଥ୍ ପାଇଁ? Millet and ground nuts. Then laterite soil. Laterite soil ହେଲା ଏଇଟା ହିଲି ଯେଉଁଟା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଦେଖାଯାଆନ୍ତି, ଯେମିତି କେରଲା ଆଣ୍ଡ ଆସାମରେ ଦେଖାଯାଏ। ତ ୟାର ମାନେ ନ୍ୟୁଟ୍ରିଏଣ୍ଟ ଏତେ ଇଏ ମାନେ କଣ୍ଟେନ୍ କରେ ନାହିଁ କି ଲାଟେରାଇଟ୍ ସଏଲ୍ଟା, ମାନେ does not hold water well, ମାନେ ୱାଟରକୁ ଠିକ୍ ଭାବରେ ସେ ରଖିପାରେନି ତା ପାଖରେ। Okay, that's why it is unusable or unsuitable for the cotton cultivation, ବୁଝିଲ ତ? ବ୍ଲାକ୍ ସଏଲ୍ର other name regur soil or cotton soil, ଏଇଟା ପଡ଼ିଯାଇପାରେ। ଦେନ୍ ନେକ୍ସଟ ଦେଖିବା the largest desert in the world. ତ largest desert in the world ତମର କିଏ କହିଲ? Largest desert in the world, largest desert in the world ତମର ପିଲେ Sahara desert, Sahara desert. Okay, extremely hot up to 50 degree Celsius, ବୁଝିଲ? କେତେ ଡିଗ୍ରୀ ସେଲସିୟସ୍? 50 ଡିଗ୍ରୀ ସେଲସିୟସ୍ ଡେରେ ତମର 50 degree Celsius, but at night କେତେ ହୋଇଯାଏ ଏଇଟା? 0 ଡିଗ୍ରୀ ସେଲସିୟସ୍ ହେଇଯାଏ, ବୁଝିଲ? ଦେନ୍ ନେକ୍ସଟ ତମର which ocean is small? Which ocean is small? କେଉଁ ଓସିଆନ୍? Arctic ocean. ତ ସବୁଠାରୁ ସ୍ମଲେଷ୍ଟ ଓସିଆନ୍ କିଏ? ସବୁଠାରୁ ସ୍ମଲେଷ୍ଟ ଓସିଆନ୍ର ନାଁ ହେଲା ତମର ଆର୍ଟିକ୍ ଓସିଆନ୍। ଦେଖିଲ ତ, the Arctic Ocean is the smallest ocean in the world. ତ ଆର୍ଟିକ୍ ଓସିଆନ୍ ହେଉଛି ତମର ସ୍ମଲେଷ୍ଟ ଓସିଆନ୍ ୱାର୍ଲଡର, ବୁଝିଲ? It cover about 14 million square kilometer. କେତେ ମିଲିୟନ୍ ସ୍କୋୟାର କିଲୋମିଟର? ଏଇଟା ହେଲା 14 ମିଲିୟନ୍ ସ୍କୋୟାର କିଲୋମିଟର ଇଏ କଭର କରିଛି, which is much smaller than the other ocean, ଯେଉଁଟାକି ଅଦର ଓସିଆନ୍ ଅପେକ୍ଷା ସବୁଠୁ ଛୋଟ ଦେଖାଯାଏ। ଦେଖ ତ, Arctic Ocean is located in the North Pole. ତ ଆର୍ଟିକ୍ ଓସିଆନ୍ କେଉଁଠି? ଆର୍ଟିକ୍ ଓସିଆନ୍ ଆମର ନର୍ଥ ପୋଲ୍ରେ। କେଉଁ ପୋଲ୍? ଆର୍ଟିକ୍ ଓସିଆନ୍ ଆମର ନର୍ଥ ପୋଲ୍ରେ ଏଇଠି ମାନେ ସିଚୁଏଟେଡ୍ ଅଛି। ତ ଯେହେତୁ ନର୍ଥ ପୋଲ୍ରେ ସିଚୁଏଟେଡ୍ ଅଛି, ତ କ'ଣ ତାହା ଆଇସ୍ ଦ୍ୱାରା କଭର ହେଇଥିବ। କାହା ଦ୍ୱାରା କଭର ହେଇଥିବ? ଆଇସ୍ ଦ୍ୱାରା କଭର ହେଇଥିବ। ସ୍ପେଶାଲି ଇନ୍ ୱିଣ୍ଟର। ୱିଣ୍ଟରରେ କ'ଣ it's like a big ice pool. କେଉଁ ବିଗ୍ ଆଇସ୍ ପୁଲ୍ ଉପରେ ଦେଖାଯାଏ। ଓକେ, ତ it surrounded by land mass. ତ କେଉଁ କେଉଁ ମାନେ କଣ୍ଟ୍ରି ଅଛି ତା ପାଖରେ କହିଲ? କାନାଡ଼ା ଅଛି, କାନାଡ଼ା, ରଷିଆ, ଗ୍ରୀନଲ୍ୟାଣ୍ଡ ଏଗୁଡ଼ାଏ ଅଛି, ବୁଝିଲ? ଦେନ୍ ଦେଖ, ତ ଏଇଟା ତ ଫାର୍ଷ୍ଟ ହେଲା ତୁମର ଆର୍ଟିକ୍ ଓସିଆନ୍, ତାଠାରୁ ଅଧିକା ଇଣ୍ଡିଆନ୍ ଓସେନ୍ ବଡ଼, ତାଠାରୁ ଅଧିକା ଆଟଲାଣ୍ଟିକ୍ ଓସେନ୍, ତାଠାରୁ ଅଧିକା ବଡ଼ ଆମର ପେସିଫିକ୍ ଓସେନ୍। ଅଧିକା ବଡ଼ କହିଲେ କି କ'ଣ କହିବା? Pacific Ocean. ଦେନ୍ ସିରିଏଲି ଯଦି ତୁମକୁ ଯଦି ଦେଇଦେଲା ତୁମର ଏକ୍ଜାମ୍ରେ ସିରିଏଲି ଆରେଞ୍ଜ ଓସିଆନ୍, ଯେଉଁଟାକି ମାନେ ବଡ଼ରୁ ସାନ କ୍ରମରେ ତୁମେ ସିରିଏଲି ଆରେଞ୍ଜ କର, ମାନେ ସାଇଜ୍ ହିସାବରେ ବା କିଏ ବଡ଼ ବୋଲିକି, ତୁମେ କ'ଣ କହିବ? First Pacific Ocean, then Atlantic Ocean, then Indian Ocean, then lastly ଆମର Arctic Ocean. Okay, Arctic Ocean north ପୋଲରେ ଆମର ଦେଖାଯାଏ ଆଇସ୍ କଭର। ଦେନ୍ ନେକ୍ସଟ ହେଲା, which is the longest river in the world? ତ longest river in the world ଆମର କିଏ କହିଲ? Longest river in the world no ଆମର ନାଇଲ୍, ଆମାଜନ୍ କୁହ ନାହିଁ। Longest river in the world ଆମର ନାଇଲ୍। ଦେଖ, ତ ନାଇଲ୍କୁ କ'ଣ ପାଇଁ ଆମେ ଲଙ୍ଗେଷ୍ଟ ରିଭର ବୋଲିକି ଆମେ କହିଥାଉ? ଦେଖ, ତ ବର୍ତ୍ତମାନ ଆମେ ଦେଖିବା, ତ ନାଇଲ୍ ହେଲା ଲଙ୍ଗେଷ୍ଟ ଇନ୍ ଲେନ୍ଥ। ଲେନ୍ଥରେ ଆମର ଲଙ୍ଗେଷ୍ଟ କେତେ ଅଛି? 6650 kilometer, okay, 6650 kilometer. But Amazon ହେଲା ବିଗେଷ୍ଟ ଇନ୍ ୱାଟର ଭଲ୍ୟୁମ୍। ତ ଯେଉଁଟା ଆମାଜନ୍ ରହିଲା ଆମର, ଆମାଜନ୍ ଯେଉଁଟା ସେ ୱାଟର ସେଇଠି ଅଧିକା ଦେଖାଯିବ। କ'ଣ? ୱାଟର ସେଇଠି ଅଧିକା ଦେଖାଯିବ। ୱାଟର ସେଇଟା ବିଗେଷ୍ଟ କିଏ? ଆମର ଆମାଜନ୍ଟା। ଆଉ ଏଟାକୁ ସେକେଣ୍ଡ ଲେନ୍ଥ, ମାନେ ସେକେଣ୍ଡ ଲାର୍ଜେଷ୍ଟ ବା second longest river in the world ବୋଲିକି ଆମେ ଆମାଜନ୍କୁ କହିଥାଉ। ଦେଖ, ତ ଆମେ ଦେଖିବା why Nile wins in length. ତ why Nile wins in length? ତ ଆମେ କ'ଣ ପାଇଁ କେମିତି ଜାଣିଲେ ଯେ ନାଇଲ୍ଟା ମାନେ longest river in the world, ଆଉ ଆମେ କେମିତି ଜାଣିପାରିଲେ ନା କି ଆମାଜନ୍ ନାହିଁ ବୋଲିକି? ତ ଦେଖ, ତ କ୍ଲିୟର ଷ୍ଟାର୍ଟିଂ ପଏଣ୍ଟ। ତ ନାଇଲ୍ ରିଭର ଯେଉଁଟା ରହିଲା, ତ ନାଇଲ୍ ରିଭର ଗୋଟେ କ୍ଲିୟର ଷ୍ଟାର୍ଟିଂ ପଏଣ୍ଟଟା ଗୋଟେ ଅଛି, ଯାହାକି ଆମାଜନ୍ର ଆମେ ଠିକ୍ସେ ଜାଣିନୁ। ତ ଲେକ୍ ଭିକ୍ଟୋରିଆ, ଯେଉଁଠିକି ହ୍ୱାଇଟ୍ ନାଇଲ୍ ଆଉ ବ୍ଲୁ ନାଇଲ୍ଟା ମିଟ୍ କରୁଅଛନ୍ତି, ମେଡିଟେରେନିଆନ୍ ସି ସେଇଠୁ ଷ୍ଟାର୍ଟ ହୋଇଛି। ତ ନାଇଲ୍ର ପାର୍ଟଟା ଆମକୁ ୱେଲ୍ ନୋନ୍ ଅଛି, କେଉଁଠୁ ଯାଉଛି, କେଉଁଠି ସରୁଛି, ଆମକୁ ତାହା ଜଣାଅଛି ଠିକ୍ସେ। Not many dispute, କିଛି ଡିସ୍ପ୍ୟୁଟ୍ ନାହିଁ, ବୁଝିଲ? ବଟ୍ ଆମର ଯେଉଁଟା ଆମାଜନ୍ର ଯେଉଁଟା ଲେନ୍ଥ ଅଛି, ଆମାଜନ୍ର ଯେଉଁଟା ଲେନ୍ଥ ଅଛି, ଆମକୁ କନଫ୍ୟୁଜନ୍ ଅଛି। ତ different scientist choose different mountain stream in the ends as the source. ତ ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନେ କ'ଣ, ତାର ଡିଫରେଣ୍ଟ ସୋର୍ସ ସେମାନେ ବା ଡିଫରେଣ୍ଟ ଷ୍ଟ୍ରିମ୍ଟା ସେମାନେ ତାଙ୍କର ମାନେ ଚୁଜ୍ କରୁଛନ୍ତି। କିଏ କହୁଛି ଏଇଠରୁ ଷ୍ଟାର୍ଟ ହେଇଛି, କିଏ କହୁଛି ଏଇଠରୁ ଷ୍ଟାର୍ଟ ହେଇଛି, ମାନେ କ୍ଲିୟର ମାନେ ସେମାନେ କିଛି କହୁନାହାନ୍ତି, କ୍ଲିୟର ସେମାନେ କିଛି କହୁନାହାନ୍ତି। ଦେନ୍ ଆମର ବିଗ୍ ବ୍ରାଞ୍ଚିଂ ମାଉଥ୍, ବୁଝିଲ? Hard to decide exactly where the river ends. ତ ଏଇଟା ଆମ ପାଇଁ ମାନେ କଷ୍ଟକର ବା ଏଇଟା ସାଇଣ୍ଟିଷ୍ଟ ମାନେ ବି ଜାଣିପାରୁନି କି ଏଇଟା କେଉଁଠି ଯାଇକି ଏଣ୍ଡ ହେଉଛି କି ଆମର ଆମାଜନ୍। ତାର ଚେଞ୍ଜିଂ କୋର୍ସ ମଧ୍ୟ, ଫ୍ଲଡ୍ ଆଉ ଇରୋଜନ୍ ମେକ୍ ମେଜରିଂ ଟ୍ରିକି, ବୁଝିଲ? ତ ଏହାଦ୍ୱାରା ଆମେ ଆମାଜନକୁ ଜାଣିପାରୁନାହିଁ ଯେ ଏହା କେଉଁଠୁ ବାହାରିଛି, କେଉଁଠୁ ଯାଉଛି ବୋଲିକି ଆମ ପାଇଁ ଗୋଟେ ସେଇଟା କନଫ୍ୟୁଜନଟା। ତ ତୁମକୁ ଯଦି କୁହାଯାଏ which is the longest river in the world, Nile River is the longest river in the world. ତୁମକୁ ଏଇଟା ସିରିଏଲି ଦେଇଦେଇଛି କାହା ପରେ କେଉଁଟା। ଫାର୍ଷ୍ଟ ହେଲା Nile, then Amazon, then Yangtze River, Missouri River, Yenisei, then Yellow River. Okay, then next ଦେଖିବା, which is the largest island in the world? Largest island, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କିଏ? ଏଇଟା ଦେଖ, ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ କହିଲ। ତ ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଲା ଆମର ଗ୍ରୀନଲ୍ୟାଣ୍ଡ। କିଏ? ୱାର୍ଲଡର ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ଗ୍ରୀନଲ୍ୟାଣ୍ଡ। ତ Greenland is the largest island in the world. Greenland is the largest island in the world, ବୁଝିଲ? ତ ଗ୍ରୀନଲ୍ୟାଣ୍ଡ ହେଲା ବିଶ୍ୱର ମାନେ ସବୁଠୁ ବଡ଼ ଦ୍ୱୀପ। ଆଇଲ୍ୟାଣ୍ଡ ମାନେ କ'ଣ? ଆଇଲ୍ୟାଣ୍ଡ ମାନେ ହେଲା ଦ୍ୱୀପ, ସବୁଠୁ ବଡ଼ ଦ୍ୱୀପ। ତ ପ୍ରାୟ 21.6 ବର୍ଗ କିମି ଯାଇ ମାନେ ତାର ସ୍ପ୍ରେଡ୍ କରିଅଛି। ତ ଏହା ଡେନମାର୍କର ଅଂଶ ଅଛି, ବଟ୍ ଆଟଲାଣ୍ଟିକ୍ ଓସେନ୍ ଆଟଲାଣ୍ଟିକ୍ ମଧ୍ୟରେ ରହିଛି। କେଉଁଠି ଅଛି? ଆର୍ଟିକ୍ ଓସେନ୍ ଆଟଲାଣ୍ଟିକ୍ ଓସିଆନ୍ ମଧ୍ୟରେ ଏଇଟା ରହିଅଛି। ତ ଦେନ୍ ଆମେ ଦେଖିବା, ତ ଦେଖ, ଦେନ୍ ଆମେ କ'ଣ ଦେଖିବା କି ଏଇଠି ଏରିଆ କେତେ ରହିଲା? 2.16 million square kilometer ରହିଲା। ତ ଏଇଠି ଯେ part of Kingdom of Denmark, okay. ତ ପପୁଲେସନ୍ ଏଇଠି ବହୁତ ସ୍ମଲ୍, ଭେରି ସ୍ମଲ୍। ପପୁଲେସନ୍ କ'ଣ? ଭେରି ସ୍ମଲ୍। ତୁମେ କହିପାରିବ 56,000 ପିପୁଲ୍ ଏଇଠି ରୁହନ୍ତି, ବୁଝିଲ? ୱାଇଲ୍ଡ ଲାଇଫ୍ କ'ଣ ରୁହେ? ୱାଇଲ୍ଡ ଲାଇଫ୍ ହେଲା ତୁମର Polar bears, wild life ତୁମର ପୋଲାର ବିୟର୍ସ ରହେ, ଦେନ୍ ମସ୍କ ଓସିଆନ୍ ଏଇଠି ରୁହନ୍ତି, ବୁଝିଲ? ଦେନ୍ ତୁମର ଦେଖିବା, what is the difference between the world largest river island and the largest island in the world? ତ ତମର ଦେଖିବ, ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହେଲା ତମର କିଏ? ମଜୁଲି। କିଏ? ମଜୁଲି। ତ ତମର କନଫ୍ୟୁଜନ୍ ହେଇଯିବ କେଉଁଟା ଲେଖିବି କେଉଁଟା ନାହିଁ ବୋଲିକି, ତ ମୁଁ କହିଦେଉଛି। ଦେଖ, ତ ଆଇଲ୍ୟାଣ୍ଡ ମାନେ କ'ଣ ତମେ ଦେଖିବ। ଆଇଲ୍ୟାଣ୍ଡ ମାନେ କ'ଣ କହିଲ ପିଲା ଆଗେ? ଆଇଲ୍ୟାଣ୍ଡ ମାନେ କ'ଣ କୁହ ମୋତେ ଆଗେ। ତ ଆଇଲ୍ୟାଣ୍ଡ ମାନେ ହେଲା ତମର land with water all around it, land with water all around it, ବୁଝିଲ? But what kind of water makes the different, ବୁଝ? ତ ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ ହେଲା ମଜୁଲି। ତ ଇନସାଇଡ୍ ଏ ରିଭର, ତ ମଜୁଲି କେଉଁଠି ଅଛି? ଇନସାଇଡ୍ ଏ ରିଭର, ବ୍ରହ୍ମପୁତ୍ର ରିଭର ଭିତରେ ଅଛି। Surrounded by river water, river water ବା ଫ୍ରେଶ୍ ୱାଟର ଦ୍ୱାରା ସିଏ କ'ଣ ସରାଉଣ୍ଡ ହେଉଛି। Much smaller than green water, green ୱାଟରରୁ ବହୁତ small. Form by river flow and silt ଦ୍ୱାରା ସେ ଫର୍ମ ହେଇଛି। But largest island in the world ହେଲା ଗ୍ରୀନଲ୍ୟାଣ୍ଡ, ବୁଝିଲ? ଇନସାଇଡ୍ ଆନ୍ ଓସିଆନ୍, ଓସିଆନ୍ ଭିତରେ ଅଛି, ଯେମିତିକି ଆଟଲାଣ୍ଟିକ୍ ଆଉ Arctic Ocean. Surrounded by sea water, very huge, bigger than any countries, form naturally on the earth crust, ବୁଝିଲ? ତ ସେଇଟା ହିଁ ଦେଖ, ୱାର୍ଲଡ ମଜୁଲି ହେଲା ତମର, Majuli is the largest river island in the world. The largest river island ଯଦି ତୁମକୁ କୁହାଗଲା, ଦେନ୍ ତୁମେ ମଜୁଲି ବୋଲିକି କହିବ। ଲୋକେସନ୍ କ'ଣ? ବ୍ରହ୍ମପୁତ୍ର ରିଭର, ଆସାମର, ବୁଝିଲ? ତ ପିପୁଲ୍ ଲିଭ୍, ଏଇଠି ଲୋକମାନେ ରୁହନ୍ତି, ମୋଷ୍ଟଲି ଫ୍ରମ୍ the Deori, ଏଇ କମ୍ୟୁନିଟିର ଲୋକମାନେ ରୁହନ୍ତି। ମାନେ ୱାଇଲ୍ଡ ଲାଇଫ୍ କ'ଣ? ହୋମ୍ ଟୁ ମେନି ବାର୍ଡ଼ସ୍, ମଜୁଲିର ଅଧିକା ବାର୍ଡ଼ସ୍ ସେମାନେ ଭିଜିଟ୍ କରନ୍ତି, specially during the winter season when migratory birds arrive. Migratory birds ମାନେ ୱିଣ୍ଟର ସିଜନ୍ରେ ସେମାନେ ଆସନ୍ତି, ବୁଝିଲ? ଦେନ୍ ନେକ୍ସଟ, ଦେନ୍ ଦେଖିବା, who was the first Governor General of India? କହିଲ, first Governor General of India କିଏ? First Governor General of India ତମର ୱାରେନ୍ ହେଷ୍ଟିଂ। ଓକେ, ଏଠି ଲେଖିଦେଇଛ Governor General of India କହିଛି ନା। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ହେଲେ କିଏ? First Governor General of India, sorry, first Governor General of India କିଏ ତମର? ୱିଲିୟମ ବେଣ୍ଟିକ୍, ବୁଝିଲ? ଏଇଟା ହେବ ନାହିଁ। First Governor General of India ତମର, Governor General of India first କିଏ? ୱିଲିୟମ ବେଣ୍ଟିକ୍, ବୁଝିଲ? ଏଠି ତମର ଲେଖିଦେଇଛି, ଦେଖିନିଅ। ଏଠି ପଢ଼ିଦେବ, ହେଲା, ଡାଉଟ୍ ରହିବ ନାହିଁ। Then in which year did revolt of 1857 took place? ତ କେଉଁ ଇୟର୍ରେ ଆମର ରିଭୋଲ୍ଟ 1857ଟା ହେଲା କହିଲ, କୁହ। କେଉଁ ଇୟର୍ରେ? ଏଇଟା ଦେଇଛି ରିଭୋଲ୍ଟ ଅଫ୍ 1857 କେଉଁ, in which year did revolt of 1857 take place? କେବେ? 1857 ହିଁ ଏଠି ଦିଆହେଇଛି। ତ started on 10 May 1857 in Meerut. କେଉଁଠୁ ଷ୍ଟାର୍ଟ ହେଲା? ମିରଟରୁ ଷ୍ଟାର୍ଟ ହେଲା। ତ ଷ୍ଟୋରି କ'ଣ ଦେଖିବା, ଦେଖ। ତ ମେନ୍ ଷ୍ଟୋରି ହେଉଛି ଏଇ ରିଭୋଲ୍ଟର ଷ୍ଟୋରି କ'ଣ? ଷ୍ଟୋରି ହେଉଛି ଦେଖ, ମେନି ଇୟର୍ସ ଏଗୋ, ମାନେ ବହୁତ ବର୍ଷ ପୂର୍ବେ ତମେ ଦେଖିଥିବ, ଆମକୁ କ'ଣ ବ୍ରିଟିଶ ମାନେ ଶାସନ କରୁଥିଲେ। ତ people were living under the British rule. ଲୋକମାନେ କ'ଣ ଆମର ମାନେ ଲୋକମାନେ ବ୍ରିଟିଶ ଅଣ୍ଡରରେ ରହୁଥିଲେ। ତ ଏଟ୍ ଫାଷ୍ଟ କ'ଣ ବ୍ରିଟିଶ କମ୍ ଫର୍ ଟ୍ରେଡ୍, କ'ଣ ବ୍ରିଟିଶ ମାନେ ଟ୍ରେଡ୍ ପାଇଁ ଆସିଥିଲେ। But slowly they took over lands and kingdom. But slowly ସେମାନେ ଲ୍ୟାଣ୍ଡ ଆଉ କିଙ୍ଗଡମ୍କୁ ସେମାନେ କ'ଣ କ୍ୟାପଚର୍ କରିବାରେ ଲାଗିଲେ ସେମାନେ, ଯାହାଦ୍ୱାରା କ'ଣ ସେମାନେ ଟ୍ୟାକ୍ସ ଯାକ କଲେକ୍ସନ୍ କଲେ, ହେଭି ଟ୍ୟାକ୍ସ ଇମ୍ପୋଜ୍ କଲେ ଇଣ୍ଡିଆର ଲୋକମାନଙ୍କ ଉପରେ। ଦେନ୍ ଇଣ୍ଡିଆର king lost their state or status. ଇଣ୍ଡିଆର କିଙ୍ଗ ମାନେ କ'ଣ ତାଙ୍କର ଷ୍ଟେଟସ୍ ବା ତାଙ୍କର ଷ୍ଟେଟ୍ ଯାକ ସେମାନେ ଲସ୍ କଲେ, ମାନେ because of doctrine of lapse, doctrine of lapse ସେମାନେ ଆପ୍ଲାଏ କରିଦେଲେ। ଆଣ୍ଡ ସୋଲଜର, ଯେଉଁ ସୋଲଜରମାନଙ୍କୁ କ'ଣ ଅନଫେୟାରଲି ଟ୍ରିଟ୍ କରାଗଲା, ଆମର ଇଣ୍ଡିଆନ୍ ସୋଲଜରମାନଙ୍କୁ ଅନଫେୟାରଲି ଟ୍ରିଟ୍ କରାଗଲା ଆଉ ତାଙ୍କୁ ଠିକ୍ ପୋଜିସନ୍ରେ ରଖାଗଲାନି। ତାଙ୍କ ମାନେ ବ୍ରିଟିଶରମାନଙ୍କୁ ଏକା କ'ଣ ବ୍ରିଟିଶରମାନଙ୍କୁ ମାନେ ଠିକ୍ ପୋଜିସନ୍ରେ ରଖାଗଲା। ବଟ୍ ଇଣ୍ଡିଆନ୍ ସୋଲଜର ମାନେ ସେମାନେ କାପାବଲ୍ ଥିଲେ କି ସେମାନେ ଠିକ୍ ପୋଜିସନ୍ ରହିବାର ଯୋଗ୍ୟ ଥିଲେ, ବଟ୍ ହେଲେ ବି ସେମାନଙ୍କୁ ଠିକ୍ ପୋଜିସନ୍ରେ ରଖିଲେ ନାହିଁ, ବୁଝିଲ କି? ଦେନ୍ ଆମର କ'ଣ People felt that tradition religious were being disrespect. ତାଙ୍କର ରିଲିଜିୟସ୍କୁ ବ୍ରିଟିଶ ମାନେ ଆମ କ'ଣ ରିଲିଜିୟସ୍କୁ ମଜାକ ଉଡ଼େଇଲେ ସେମାନେ, ହାଲକାରେ ନେଲେ ସେମାନେ। ତ ଆମର ଇଣ୍ଡିଆନ୍ ପିପୁଲ୍ ମାନେ ତାହା ମାନେ ଡିସରେସ୍ପେକ୍ଟଫୁଲ୍ ମାନେ ଫିଲ୍ କଲେ। Then came the new Enfield rifle. ତାପରେ କ'ଣ ନ୍ୟୁ ଗୋଟେ ଏନଫାଇଲ୍ଡ ରାଇଫଲ୍ଟା ଆସିଲା, ବୁଝିଲ? ଏହି ସମୟରେ ଇଂରେଜମାନେ ନୂତନ ଏନଫାଇଲ୍ଡ ରାଇଫଲ୍ଟା ଆଣିଲେ। କ'ଣ ନୂତନ ଏନଫାଇଲ୍ଡ ରାଇଫଲ୍ଟା ଆଣିଲେ। ଏହା ବ୍ୟବହାର କରିବାକୁ, ଏଇ ଯେଉଁ ଏନଫାଇଲ୍ଡ ରାଇଫଲ୍ଟା ବ୍ୟବହାର କରିବାକୁ ମାନେ ଯେଉଁ ସୈନିକମାନେ କାଗଜରେ କାଟ୍ରିଜ୍ କରିବା ପାଇଁ ଦାନ୍ତରେ କାମୁଡ଼ିବାକୁ ପଡ଼ୁଥିଲା ତାଙ୍କୁ, ବୁଝିଲ? ଏହାର ରୁମର ଫେଲିଗଲା ବା ଏହାର ରୁମର ସ୍ପ୍ରେଡ୍ ହେଇଗଲା ଯେ ଯେଉଁଟା କାଟ୍ରିଜ୍ରେ ଗାଈର ଚର୍ବି ବା ସୁଅରର ଚର୍ବି ଲାଗିଛି ବୋଲିକି। ହିନ୍ଦୁମାନଙ୍କ ପାଇଁ ତାହା ଗୋଟେ ପବିତ୍ର, ହିନ୍ଦୁମାନଙ୍କ ପାଇଁ ମାନେ ତାହା ପବିତ୍ର ନୁହଁ। ହିନ୍ଦୁମାନଙ୍କୁ କ'ଣ ଗାଈ ଗୋଟେ ପବିତ୍ର, ହିନ୍ଦୁମାନଙ୍କ ପାଇଁ ଗାଈ ପବିତ୍ର। ବଟ୍ ଯଦି ତାହା ସେମାନେ କରିବେ ବେଲେ ତାଙ୍କୁ କ'ଣ ସିନଫୁଲ୍ ହେବ। ତ ମୁସଲମାନଙ୍କ ପାଇଁ ଶୁକର ଅପବିତ୍ର। ଏହି ଖବର ସୈନ୍ୟମାନଙ୍କୁ ବହୁତ ମାନେ ଅପସେଟ୍ କରିଥିଲା, ବୁଝିଲ? ଦେନ୍ 29 ମାର୍ଚ୍ଚ 1857ରେ ମାନେ ବାରାକପୁର ଠାରେ ମଙ୍ଗଲ ପାଣ୍ଡେ, ଯେଉଁ ମଙ୍ଗଲ ପାଣ୍ଡେ ଥିଲେ ଆମର, ମଙ୍ଗଲ ପାଣ୍ଡେ ନାମକ ଯେଉଁ ଆମର ସୈନିକ ଥିଲେ, କାଟ୍ରିଜ୍ ବ୍ୟବହାର କରିବାକୁ ମନା କଲେ। ସେ କ'ଣ କାଟ୍ରିଜ୍ ତୁମେ ମାନେ ବ୍ୟବହାର କର ନାହିଁ ବୋଲିକି ଓ ନିଜ ଅଧିକାରଙ୍କୁ ସେମାନେ ଆକ୍ରମଣ କଲେ ସେମାନେ, ବୁଝିଲ? ସେ ବନ୍ଦୀ ହେଲା ଉପରେ ତାଙ୍କୁ ଫାଶୀ ହେଇଗଲା। କିନ୍ତୁ ତାଙ୍କ ସାହସ ଅନ୍ୟମାନଙ୍କୁ ମନରେ କ'ଣ ମାନେ ଗୋଟେ ଅଗ୍ନି ପୋଡ଼େଇ ଦେଲା ତାଙ୍କ, ବୁଝିଲ? ତାପରେ 6 ମେ 1857ରେ ମେରଠରେ 85 ସୈନିକ କାଟ୍ରିଜ୍ ବ୍ୟବହାର କରିବାକୁ ମନା କଲେ। ଇଂରେଜମାନେ ସେମାନଙ୍କୁ କାରାଗାରରେ ପକାଇଦେଲେ। ଦେନ୍ 8 May 1857ରେ ଅନ୍ୟ ସୈନିକମାନେ ଜେଲ୍ ଭାଙ୍ଗି ସେମାନଙ୍କୁ ମୁକ୍ତ କଲେ, ଇଂରେଜ ଅଧିକାରୀଙ୍କୁ ହତ୍ୟା କଲେ ଓ ଦିଲ୍ଲୀ ଦିଗରେ ସେମାନେ ଯାତ୍ରା କଲେ, ବୁଝିଲ? ଏଇ ଟାଇପ୍ର ସେମାନେ ୟା ଦ୍ୱାରା ହିଁ ମାନେ ରିଭୋଲ୍ଟ ଅଫ୍ 1857ଟା ହେଇଥିଲା। ଦେନ୍ ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟଟା, କେଉଁଠି ଥିଲା? ମିରଟରୁ ହେଲା, ଷ୍ଟାର୍ଟେଡ୍ ଫ୍ରମ୍ ମିରଟ। ଦେଖିବା, who was known as Napoleon of India? ତ ନେପୋଲିୟନ ଅଫ୍ ଇଣ୍ଡିଆ ଆମେ କାହାକୁ କହିବା କୁହ? ତ ନେପୋଲିୟନ ଅଫ୍ ଇଣ୍ଡିଆ ଆମେ କହିବା, ନେପୋଲିୟନ ଅଫ୍ ଇଣ୍ଡିଆ ଆମେ କହିବା ସମୁଦ୍ରଗୁପ୍ତକୁ। କାହାକୁ କହିବା? ନେପୋଲିୟନ ଅଫ୍ ଇଣ୍ଡିଆ ଆମେ ସମୁଦ୍ରଗୁପ୍ତକୁ କହିବା। ତ ଦେଖ, Samudra Gupta defeated many kings in the north and southern India. ତ ନର୍ଥ ଆଉ ସଦର୍ନ ଇଣ୍ଡିଆର ସେ ବହୁତ ମାନେ ରାଜ୍ୟକୁ ସେ ମାନେ ଶାସନ କରିଥିଲେ। ତ ତାପରେ ଏକ୍ସପାଣ୍ଡିଂ ଗୁପ୍ତ ଏମ୍ପାୟାର ୱାଇଡଲି। ତ ସେ ଗୁପ୍ତ ଏମ୍ପାୟାରକୁ ୱାଇଡଲି ସେ ଏକ୍ସପାଣ୍ଡ କରିଥିଲେ। ତାପରେ ତାକୁ କ'ଣ ପାଇଁ ଅଧିକା ଜଣାଯାଏ? Known for his vast military power and patronage of arts ପାଇଁ ତାକୁ ଜଣାଯାଏ, ବୁଝିଲ? ଦେନ୍ ସେ ହେଲା ଗୁପ୍ତ ଏମ୍ପାୟାରକୁ କେଉଁଠୁ କେଉଁଠି ଏକ୍ସପାଣ୍ଡ କରିଥିଲେ? ଗୁପ୍ତ ଏମ୍ପାୟାରକୁ from the Himalayan north to southern India ଯାଏ ସେ ଏକ୍ସପାଣ୍ଡ କରିଥିଲେ and from the Bengal region to western India ସେ ଗୁପ୍ତ ଏମ୍ପାୟାରକୁ ସେ ଏକ୍ସପାଣ୍ଡ କରିଥିଲେ। କିଏ? ସମୁଦ୍ରଗୁପ୍ତ। ମାନେ who is actually Napoleon? ତ ନେପୋଲିୟନ ତାଙ୍କୁ ଦର୍ଜା ଦେଲାର କାରଣ କ'ଣ? ତ ଗୋଟେ ନେପୋଲିୟନ ବୋନାପାର୍ଟେ ଜଣେ ଥିଲେ। କେଉଁଠୁ ଥିଲେ ସିଏ? ମାନେ ଫ୍ରାନ୍ସର ଥିଲେ, ସିଏ ଫ୍ରାନ୍ସର ଥିଲେ। One of the greatest military leader in the world history. ତ ୱାର୍ଲଡ ହିଷ୍ଟ୍ରିର ଗୋଟେ ଗ୍ରେଟେଷ୍ଟ ମିଲିଟାରୀ ଲିଡର ଥିଲେ ଆମର କିଏ? ଆମର Napoleon Bonaparte. Okay, famous for fast moving clever war strategy. ତାଙ୍କର ପାଖେ ବହୁତ ଭଲ ଭଲ ୱାର୍ ଷ୍ଟ୍ରାଟେଜି ଯାକ ଥିଲେ। କାହା ପାଖରେ? ଆମର ନେପୋଲିୟନ ବୋନାପାର୍ଟେ ପାଖରେ। ସେଇଥିପାଇଁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲିକି ଆମେ କହିଲେ ସମୁଦ୍ରଗୁପ୍ତକୁ କହିଲେ। ଏଇଠି ମୁଁ କହିଦେଇଛି, ରାଜେନ୍ଦ୍ରକୁ ନେପୋଲିୟନ ଅଫ୍ ସାଉଥ ଇଣ୍ଡିଆ କୁହାଯାଏ, ହେମୁକୁ ନେପୋଲିୟନ ଅଫ୍ ମେଡିଭାଲ ଇଣ୍ଡିଆ ବୋଲି କୁହାଯାଏ ଏଇଟା। Then the Battle of Plassey. The Battle of Plassey was fought in, Battle of Plassey କେବେ ହେଇଥିଲା? 1757ରେ ବ୍ୟାଟଲ୍ ଅଫ୍ ପ୍ଲାସିଟା ହେଇଥିଲା। କାହା କାହା ଭିତରେ? British East India Company led by Robert Clive versus କ'ଣ? ନବାବ ଅଫ୍ ବେଙ୍ଗଲ କିଏ? ସିରାଜୁଦ୍ଦୌଲା। ନବାବ ବେଙ୍ଗଲ ସିରାଜ ଉଦ୍ଦୌଲା। ଦୁଇ ଲୋକଙ୍କ ଭିତରେ କ'ଣ ବ୍ୟାଟଲ୍ ଅଫ୍ ପ୍ଲାସିଟା ହେଇଥିଲା, ବୁଝିଲ? ବ୍ୟାଟଲ୍ ଅଫ୍ ପ୍ଲାସି। ଓକେ, ଏଇଟା ମୁଁ ତୁମକୁ ତା ଫ୍ୟାକ୍ଟସ୍ ଯାକ ଦେଇଦେଇଛି, କେଉଁ ୱାର୍ କେଉଁ ଟାଇମ୍ରେ ହେଇଥିଲା, ଇମ୍ପୋର୍ଟାଣ୍ଟଟା। ଏଠୁ ଫାର୍ଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କାହା କାହା ଭିତରେ? ବାବର and Ibrahim Lodi. Second Battle of Panipat Akbar ଆଉ ହେମୁ ଭିତରେ ହେଇଥିଲା। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନି ମାରାଠା ଆଣ୍ଡ ଆଦମ ଶାହ ଅବଦାଲି ମଧ୍ୟରେ ହେଇଥିଲା, ବୁଝିଲ? First Anglo Mysore War Hyder Ali versus British ମଧ୍ୟରେ ହେଇଥିଲା। ଆଉଟକମ୍ କ'ଣ? ଟ୍ରିଟି ଅଫ୍ ମାଦ୍ରାସ ଏଇଟା। Then Treaty of Manganpur Hyder Ali and Tipu Sultan versus British ମଧ୍ୟରେ ହେଇଥିଲା। ଏଇଟା ତୁମେ ଆଉଟକମ୍ କ'ଣ ଆସିଲା ଏହାର ଦେଖିଦେବ। ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ଏଇଟା ଦେଖିଦେବ। ଟ୍ରିଟି ଅଫ୍ ସାଲାବାଇ ହେଇଥିଲା। Who was the founder of Gupta Empire? ତ ଗୁପ୍ତ ଏମ୍ପାୟାରର ଫାଉଣ୍ଡର କିଏ?
ଗୁପ୍ତ ଏମ୍ପାୟାର ଫାଉଣ୍ଡର ହେଲା ଆମର ଶ୍ରୀଗୁପ୍ତ। ଗୁପ୍ତ ଏମ୍ପାୟାର ଫାଉଣ୍ଡର କିଏ? ତ ଗୁପ୍ତ ଏମ୍ପାୟାର ଫାଉଣ୍ଡର ହେଲା ଶ୍ରୀଗୁପ୍ତ। ଦେଖ, Srigupta was the first ruler of the Gupta Empire. ତ ଏଇଟା କ'ଣ? ଶ୍ରୀଗୁପ୍ତ ହେଲା ଫାଷ୍ଟ ରୁଲର। ଶ୍ରୀଗୁପ୍ତ ହେଲା ଆମର ଫାଷ୍ଟ ରୁଲର। କେଉଁଠର? ଗୁପ୍ତ empire first ruler. Laying the foundation of the empire in areas like modern day Bihar ଆଉ ଉତ୍ତରପ୍ରଦେଶ। ସେ କେଉଁ କେଉଁଠି ଫାଉଣ୍ଡ କରିଥିଲେ? ଆମର ମଡର୍ଣ୍ଣ ଡେ ବିହାର ଆଉ ଉତ୍ତରପ୍ରଦେଶରେ ସେ ସ୍ପ୍ରେଡ୍ କରିଥିଲେ, ବୁଝିଲ? He started as a local leader. ସେ ଲୋକାଲ ଲିଡର ଭାବରେ ସେ କାମ କଲେ, ବୁଝିଲ? ଦେନ୍ ଆମର କ'ଣ ସମୁଦ୍ରଗୁପ୍ତ କିଏ? ସମୁଦ୍ରଗୁପ୍ତ ହେଲା ଶ୍ରୀଗୁପ୍ତର ଗ୍ରାଣ୍ଡ ସନ୍। ସମୁଦ୍ରଗୁପ୍ତ କିଏ? ସମୁଦ୍ରଗୁପ୍ତ ଶ୍ରୀଗୁପ୍ତର ଗ୍ରାଣ୍ଡ ସନ୍। ଆଣ୍ଡ ଏକ୍ସପାଣ୍ଡ, ଯେଉଁଟା ଆମର ଏମ୍ପାୟାରକୁ ଅଧିକା ଏକ୍ସପାଣ୍ଡ କଲା ଆଉ ତାଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲିକି କୁହାଗଲା। ଦେନ୍ ଚନ୍ଦ୍ରଗୁପ୍ତ କିଏ? ଚନ୍ଦ୍ରଗୁପ୍ତ ହେଲା ଶ୍ରୀଗୁପ୍ତର ବି ଗ୍ରାଣ୍ଡ ସନ୍ ସିଏ, who rule around 319 to 335 CE, ବୁଝିଲ? ଏଇଟା ତ ମନେ ରଖିବ, who was the founder of Gupta Empire କହିଲେ ଶ୍ରୀଗୁପ୍ତ। The Jallianwala Bagh massacre took place in which city? ତ ଜାଲିଆନାବାଗ ମସାକ୍ରେ କେଉଁ ସିଟିରେ ଆମର ହେଇଥିଲା କହିଲ? ଅମୃତସର। କେଉଁଠି ହେଇଥିଲା? ଅମୃତସର। କେଉଁଠି ହେଇଥିଲା? ଅମୃତସରରେ। ତ ଦେଖ, ତ ଆମର ଯେଉଁଟା ଜାଲିଆନାବାଗ, ତ କ'ଣ ପାଇଁ ଜାଲିଆନାବାଗ ହେଇଥିଲା ଦେଖ। ତ ଜାଲିଆନାବାଗ ମାସାକ୍ରେ ମାନେ ହେପେନିଂ କେତେ ଏପ୍ରିଲ କେବେ ହେଇଥିଲା କହିଲେ କ'ଣ କହିଲ? ଏପ୍ରିଲ 13, 1919ରେ। କେଉଁଠି? ଅମୃତସରରେ ହେଇଥିଲା। କେଉଁଠିର? ପଞ୍ଜାବ। କେଉଁଠି? ପଞ୍ଜାବରେ ହେଇଥିଲା। Because of tension between British colonial government and Indians, British colonial government ଆଉ ଇଣ୍ଡିଆନ୍ସ ଭିତରେ କ'ଣ ଗୋଟେ ମାନେ ଟେନସନ୍ ଗୋଟେ ଥିଲା। ହୁ ୱାଣ୍ଟେଡ୍ ଫ୍ରିଡମ୍? କିଏ ଫ୍ରିଡମ୍ ଦରକାର ଥିଲା? ଆମର ଇଣ୍ଡିଆନକୁ ଫ୍ରିଡମ୍ ଦରକାର ଥିଲା। But British soldier led by Governor Reginald Dyer ଯାକି fired on a peaceful crowd, killing thousand of people. ଏଇଟା ଲୋକମାନଙ୍କୁ ସେ କରିଥିଲା। ଦେଖ, ତ ବ୍ରିଟିଶ ରୁଲ୍ ଆଣ୍ଡ ଇଣ୍ଡିଆନ୍ ମାନେ ଅନରେଷ୍ଟ କେମିତି ହେଲେ ଦେଖିବ। ତ 1990ରେ ଯେଉଁଟା India had been under British control. ତ ଇଣ୍ଡିଆ କାହା ଅଣ୍ଡରରେ ଥିଲା? ଇଣ୍ଡିଆ ହେଲା ଆମର ବ୍ରିଟିଶ କଣ୍ଟ୍ରୋଲ ମଧ୍ୟରେ ଥିଲା, ବୁଝିଲ? ତ ସେଇ ଟାଇପ୍ର ହେଇକି ସେମାନେ ତାପରେ ଏପ୍ରିଲ 13, 1990ରେ ଡ୍ୟୁରିଂ କେଉଁ ବୈଶାଖୀ ଫେଷ୍ଟିଭାଲ। କେଉଁ ଫେଷ୍ଟିଭାଲ? ବୈଶାଖୀ ଫେଷ୍ଟିଭାଲ। ତ ବୈଶାଖୀ ଫେଷ୍ଟିଭାଲରେ ଏଇଟା ଆରମ୍ଭ ହେଇଥିଲା, ଯେଉଁଟାକି thousand of people gather in Jallianwala Bagh. ତ ଥାଉଜେଣ୍ଡ ଅଫ୍ ପିପୁଲ୍ କେଉଁଠି ଗେଦର? ଗୋଟେ ଜାଲିଆନା ବାଗ ପାଖରେ ଗେଦର। ଜାଲିଆନା ବାଗ ମାନେ କ'ଣ? ଗୋଟେ ପିପୁଲ୍ ଗାର୍ଡେନ୍ ଇନ୍ ଅମୃତସର, ମାନେ ପବ୍ଲିକ୍ ଗାର୍ଡେନ୍ ଇନ୍ ଅମୃତସରରେ ଅଛି ସେଇଟା। To protest the Rowlatt Act. କାହାକୁ ପ୍ରୋଟେଷ୍ଟ କରିବାକୁ? ମାନେ ରାଉଲେଟ୍ ଆକ୍ଟକୁ। ରାଉଲେଟ୍ ଆକ୍ଟ ମାନେ କ'ଣ? ମାନେ ସେମାନେ କ'ଣ କରୁଥିଲେ? ମାନେ ଆରେଷ୍ଟ କରିଦେଉଥିଲେ ଲୋକମାନଙ୍କୁ, ବୁଝିଲ? ରାଉଲେଟ୍ ଆକ୍ଟକୁ ସେମାନେ ଇଏ କରିବାକୁ, ପ୍ରୋଟେଷ୍ଟ କରିବାକୁ। And the arrest of Indian leader like Doctor Satyapal and Doctor Saifuddin Kitchlew, ଦୁଇ ଲୋକଙ୍କୁ ଆରେଷ୍ଟ କରାଯାଇଥିଲା ସେଇ ଟାଇମ୍ରେ, ବୁଝିଲ? ତାପରେ ଜେନେରାଲ ଡାୟର କ'ଣ ଡିସିଜନ୍ କ'ଣ ଥିଲା? ଜେନେରାଲ ଡାୟର ସିଏ କହିଲେ କି ସେ ମାନେ ଯେଉଁ ଏତେ ଲୋକମାନେ ସେ ଗେଦରିଂ ହେଉଛି, ତାହା ହେଲା dangerous. Even though it was peaceful, he wanted teach Indian lesson. ତାପରେ ସେ ଇଣ୍ଡିଆନ୍ ମାନଙ୍କୁ ଲେସନ୍ ଶିଖିବାକୁ ଚାହୁଁଥିଲେ, ସେଥିପାଇଁ ଷ୍ଟପ୍ ଆଉ ସେମାନେ ପ୍ରୋଟେଷ୍ଟ କଲେ। Without warning, Dyer order his soldier, Dyer warning ନ ଦେଇକି ତାଙ୍କ ସୋଲଜରମାନଙ୍କୁ କି ଅର୍ଡ଼ର ଦେଇଥିଲେ to block the main exit of Jallianwala Bagh. ଜାଲିଆନା ବାଗର ସେ ମେନ୍ ଏକ୍ଜିଟ୍କୁ ବ୍ଲକ୍ କରିଦିଅ and fire the crowd for 10 minute, ଆଉ ନିଆଁ ଲଗେଇଦିଅ। The garden had high walls and few exit, so people could not escape. ଲୋକମାନେ କ'ଣ ଏକ୍ଜିଷ୍ଟ ମାନେ ଏକ୍ଜିଷ୍ଟଟା କରିପାରିଲେ ନାହିଁ। Thousand were kill, ବହୁତ ଲୋକ ମରିଗଲେ ସେଇଠି। Thousand were injured, ବୁଝିଲ? ଏଇଟା କଥା ଆମର ଜାଲିଆନାବାଗର। Then who wrote the book Arthashastra? ତ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅର୍ଥଶାସ୍ତ୍ରଟା କିଏ ଲେଖିଥିଲେ? ଅର୍ଥଶାସ୍ତ୍ର ହେଲା ତମର କିଏ? ଅର୍ଥଶାସ୍ତ୍ର ତ ତମର କୌଟିଲ୍ୟ। ଅର୍ଥଶାସ୍ତ୍ର କିଏ? ଅର୍ଥଶାସ୍ତ୍ର ତମର କୌଟିଲ୍ୟ ଲେଖିଥିଲେ। ତାପରେ ଏଇଠି ଦେଖିଛି ମୋଷ୍ଟ ରିପିଟେଡ୍ କୋଶ୍ଚିନ୍, ଅର୍ଥଶାସ୍ତ୍ର କୌଟିଲ୍ୟ, ଦେନ୍ ମହାଭାଷ୍ୟ ପତଞ୍ଜଲି, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। ଏଇଟା ପଢ଼ important. Who was the last Mughal emperor in India? ତ last Mughal emperor in India କିଏ? ବାହାଦୁର ଶାହ ଜଫର। କିଏ? ବାହାଦୁର ଶାହ ଜଫର। ଦେଖ, ଲାଷ୍ଟ ମୋଗଲ ଏମ୍ପେରର ଇନ୍ ଇଣ୍ଡିଆ ହେଲା ଆମର ବାହାଦୁର ଶାହ ଜଫର, ହୁ ରୁଲ୍ ଫ୍ରମ୍ କେତେ? 1837 to 1857. Then he was the final ruler of the Mughal Empire. ତ ମୋଗଲ ଏମ୍ପାୟାରର ଫାଇନାଲ ରୁଲର ହେଲା ଆମର କିଏ? ବାହାଦୁର ଶାହ ଜଫର, which had once been a powerful dynasty, ଯେଉଁଟାକି ଗୋଟେ ଟାଇମ୍ରେ ଗୋଟେ ପାୱାରଫୁଲ୍ ଡାଇନେଷ୍ଟି ଥିଲା ଆମର କିଏ? ମୋଗଲ ଏମ୍ପାୟାର। ତ ବାହାଦୁର ଶାହ ଜଫର ହିଁ କ'ଣ ପାଇଁ? ତ ବାହାଦୁର ଶାହ ଜଫର ହେଲା ବିକମ୍ ମାନେ ରୁଲର ବା ଏମ୍ପାୟାର କେବେ? 1837 ହେଲା। ବଟ୍ ବାଇ ଦେନ୍ ଯେଉଁ ମୋଗଲ ଏମ୍ପାୟାର ଥିଲା, ୱିକ୍ ଥିଲା। ମୋଗଲ ଏମ୍ପାୟାର କ'ଣ ୱିକ୍ ଥିଲା and British India Company control most of the India, ବୁଝିଲ? ତ ସେଇ ଟାଇପ୍ରେ ତାଙ୍କର ଠିକ୍ ମାନେ ଇଏ ରହିଲା, ତାଙ୍କର ଇମ୍ପୋର୍ଟାନ୍ସଟା ରହିଲା, ସେ ଠିକ୍ କାମ କଲେ, ସେଥିପାଇଁ ତାଙ୍କୁ last ruler of the Mughal Empire ବି କହିଥିଲା। ଆଉ ତାପରେ ମୋଗଲ ଏମ୍ପାୟାରଟା ଡିକ୍ଲାଇନ୍ ହେଇଗଲା ଧୀରେ ଧୀରେ, ବୁଝିଲ? ଆଉ ପାୱାରଫୁଲ୍ କ'ଣ? ପାୱାରଫୁଲ୍ ମୋଗଲ ଏମ୍ପାୟାର ଔରଙ୍ଗଜେବ। କାହାକୁ କହିବା ଆମେ? ଔରଙ୍ଗଜେବକୁ କହିବା। Which article of the Indian Constitution do right to equality? Right to equality କ'ଣ? ଆର୍ଟିକଲ କେତେ? Right to equality article 14. ତ ରାଇଟ୍ ଟୁ ଇକ୍ୱାଲିଟି ମାନେ କ'ଣ? ରାଇଟ୍ ଟୁ ଇକ୍ୱାଲିଟି ମାନେ କ'ଣ କୁହାଯାଏ? Article 14, the state shall not deny to any person equality before law or the equal protection of the law within the territory of India. ମାନେ କ'ଣ? It's like a promise that everyone in India, ଏଇଟା ଗୋଟେ ପ୍ରମିସ୍ ଅଛି that every one India, ଇଣ୍ଡିଆରେ ଯେତେ ଲୋକ ଅଛନ୍ତି, ଆଇଦର ସେ ରିଚ୍ ହୁଅନ୍ତି ବା ପୁଅର୍ ହୁଅନ୍ତୁ, ବୟ ହୁଅନ୍ତି ବା ଗାର୍ଲ ହୁଅନ୍ତି, from any places, same the fair treatment under the law. ତାଙ୍କୁ କ'ଣ ଫେୟାର ଟ୍ରିଟମେଣ୍ଟଟା ମିଳିବ। କେଉଁ ଟ୍ରିଟମେଣ୍ଟ ମିଳିବ ତାଙ୍କୁ? ଫେୟାର ଟ୍ରିଟମେଣ୍ଟଟା ମିଳିବ। ଓକେ, ଦେନ୍ ଆମର ଆର୍ଟିକଲ 12ଟା କ'ଣ? ଆର୍ଟିକଲ 12 ଆମର ଷ୍ଟେଟ୍ ଉପରେ କୁହାଯାଇଛି। ଆର୍ଟିକଲ 12ଟା ଷ୍ଟେଟ୍ ଉପରେ କୁହାଯାଇଛି। ଓକେ, ଆର୍ଟିକଲ 16 ସିଟା, ଆର୍ଟିକଲ 16 କ'ଣ? ଆର୍ଟିକଲ 16ଟା କାହା ଉପରେ କ'ଣ? ତ ଜବ୍ ଉପରେ, ଏଇଟା ଜବ୍ ଉପରେ କୁହାଯାଇଛି ଆର୍ଟିକଲ 16ଟା। ଆର୍ଟିକଲ 19ଟା କ'ଣ? ଆର୍ଟିକଲ 19 କ'ଣ କହିଲା? Right to freedom, right to freedom. Article 19 ହେଲା ତୁମର right to freedom, freedom of speech, movement, forming group ଏଇଟା। Then the President of India is elected by, ଆମର କ'ଣ, President of India is elected by, President of India is elected by electoral college. ଦେଖ ତ, President of India is elected by an electoral college, ଗୋଟେ special group elected representative who vote to choose as president. ତ ଆମେ ସିମ୍ପଲି ଦେଖ ତ, ଇଲେକ୍ଟୋରାଲ କଲେଜ ମାନେ କ'ଣ? ତ ଇଲେକ୍ଟୋରାଲ କଲେଜ ମାନେ କ'ଣ ପିଲା, ଆମେ ଦେଖିବା। ଦେଖ ତ, ଇଲେକ୍ଟୋରାଲ କଲେଜ କନସିଷ୍ଟ ଅଫ୍ କାହା ଦ୍ୱାରା? ମେମ୍ବର ଅଫ୍ ପାର୍ଲିଆମେଣ୍ଟ। କାହା ଦ୍ୱାରା କନସିଷ୍ଟ ହେଇଛି? Member of Parliament from both Lok Sabha, କାହା ଦ୍ୱାରା? Lok Sabha and Rajya Sabha, the two house of the Indian Parliament. Then member of Legislative Assembly, MLA, from all state and union territory like Delhi and Puducherry. ତ ଏଇ ଲୋକମାନେ, these people vote secretly to elect the president. ଏଇ ଲୋକମାନେ କ'ଣ, MP ହେଲା, MLA ହେଲା, ଏଇ ଲୋକମାନେ ପ୍ରେସିଡେଣ୍ଟକୁ ଇଲେକ୍ଟ କରିବେ। ସେମାନେ କ'ଣ ସିକ୍ରେଟଲି ଇଲେକ୍ଟ କରିବେ, which the head of India, ଯିଏକି head of India, but mostly a ceremonial leader, ଯାହାକି ମେନ୍ ପାୱାର କାହା ପାଖରେ? ପ୍ରାଇମ୍ ମିନିଷ୍ଟର ପାଖରେ ରହିଥାଏ। ବୁଝିଲ? ଏଇଟା ହେଉଛି ଆମର ପ୍ରେସିଡେଣ୍ଟ, ମାନେ ଇଲେକ୍ଟୋରାଲ କଲେଜ ଦ୍ୱାରା ଏମିତି ସେମାନେ ବାଛନ୍ତି। ଆଉ ଏତେ ଜେନେରାଲ ଇଲେକ୍ସନ ଦ୍ୱାରା କାହାକୁ ବଚାଯାଏ? ଆମର MP, MLA ବା PMକୁ ଇଏ କରନ୍ତି। ବୁଝିଲ? ଆଉ ଆମର ଯେଉଁ ପ୍ରେସିଡେଣ୍ଟଟା ରହିଲେ, ଆମର ଇଲେକ୍ଟୋରାଲ କଲେଜ ଦ୍ୱାରା ସେମାନେ ବଚାଯାଆନ୍ତି। Then, which is the largest written constitution in the world? Largest written constitution in the world କ'ଣ? ଇଣ୍ଡିଆ। ଆମର ଇଣ୍ଡିଆ ହେଉଛି ଲାର୍ଜେଷ୍ଟ ରିଟନ୍ କନଷ୍ଟିଟ୍ୟୁସନ୍। ବୁଝିଲ? It was written by Doctor B.R. Ambedkar. କାହା ଦ୍ୱାରା? କେତେ ଆର୍ଟିକଲ ଅଛି ଏବେ? 450 ଆର୍ଟିକଲ। କେତେ ଆର୍ଟିକଲ? 450 ଆର୍ଟିକଲ। ବୁଝିଲ? ଦେନ୍ ଦେଖିବା ଆମର ଯେଉଁ ଅଷ୍ଟ୍ରେଲିଆକୁ, US Constitution written in 1787, it is one of the shortest. ଏଟା ସର୍ଟେଷ୍ଟ ରହୁଛି। ବୁଝିଲ? ତ Indian Constitution too long because India is huge. India huge ଅଛି, ଡାଇଭର୍ସ ଅଛି, ଆଉ କଣ୍ଟ୍ରି ୱିଥ୍ ମେନି ଲାଙ୍ଗୁଏଜ୍, ଆଉ ମାନେ ବହୁତ ଲାଙ୍ଗୁଏଜ୍ର ଲୋକମାନେ ମାନେ ଏଇଠି ବସବାସ କରନ୍ତି। ରିଲିଜନ୍ ବି ଅଧିକା ଅଛି, କଲଚର୍ ଅଧିକା ଅଛି। It need a detail rules. ତ ୟା ପାଇଁ ଗୋଟେ ଭଲ ରୁଲ୍ସ ଗୋଟେ ଦରକାର to sure that everyone is treated fairly. ସମସ୍ତଙ୍କୁ ଫେୟାରଲି ଟ୍ରିଟ୍ କରାଯିବ। ତ ସେଇଥିପାଇଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁଠୁ କ'ଣ ଅଛି? Longest constitution. Okay ପିଲା, ଏଇଠି ତୁମର ସରିଲା। କେତେ କୋଶ୍ଚିନ୍ ସରିଲା? ସରି, ମୁଁ ତ ଇଏ ଦେଇନି, ସେଇଟା କିଛି ନାହିଁ, ବଟ୍ ତୁମେ ପଢ଼ିଦେବ। ତ ତୁମର ଏଇଟା ସରିଲା। ଆଜିର କ୍ଲାସ୍ଟା ଆମେ ଏଇଠି ରଖିବା। ଯାହା ଯାହା ଦେଇଛି ତୁମେ ତାହା ଠିକ୍ସେ ପଢ଼। କୋଶ୍ଚିନ୍ ସେଇଠୁ ଏକା ଆସିବ। ମୁଁ ଠିକ୍ ମାନେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ହିଁ ମୁଁ ମାନେ ତିଆରି କରୁଛି ବା ବନିକି ତୁମକୁ ମାନେ ପଢ଼ଉଛି। ଓକେ, ତ ପଢ଼ାପଢ଼ି ଠିକ୍ସେ କର। PDF ଦରକାର ହେଲେ ଟେଲିଗ୍ରାମ ଗ୍ରୁପ୍ରେ କ୍ଲିକ୍ କରିକି PDF ନେଇଯିବ। ଆଉ ଷ୍ଟେ ଅପଡ଼େଟେଡ଼। ମୁଁ ଆଉ ଏପରି ଭଲ ଭଲ ଭିଡ଼ିଓ ଯାକ ଆଣିବି। ଆଉ କି କାହା ଉପରେ ତୁମକୁ ଭିଡ଼ିଓ ଦରକାର, ତାହା କମେଣ୍ଟ କର। ଓକେ, ବୁଝିଲ? ଆଉ ଏକ୍ଜାମ୍ ବି ବହୁତ କମ୍ ଦିନ ରହିଲା। ପଢ଼ାପଢ଼ି ଠିକ୍ସେ କର। ଗୋଟେ ବର୍ଷ ବା 6 ମାସ ଠିକ୍ସେ ମେହନତ କରିଦିଅ, ଆରାମସେ ତୁମର ଲାଇଫ୍ ବନିଯିବ। ଆଜିକାଲି ଦେଖିଲ କେମିତି ହେଉଛି, ମାନେ ଏକ୍ଜାମ୍ ପ୍ରେସର୍, ୟୁଥ୍ର, ଜଣେ ୟୁଥ୍ର ପ୍ରେସର୍ କ'ଣ ତୁମେ ଦେଖୁଛ, କେତେ ସେ କଷ୍ଟରେ ଚଲୁଛି। ଏକ୍ଜାମ୍ ପାଇଁ ସେ କେତେ ପରିଶ୍ରମ କରୁଛି, ରାତି ଦିନ ପଢ଼ୁଛି ସିଏ। ମାନେ କମ୍ପିଟିସନ୍ ବି କେତେ ବଢ଼ିଲାଣି ମାନେ ଦିନକୁ ଦିନ।
ଯେତେ ଠିକ୍ସେ ପଢ଼ିପାରିବ, ଯେତେ ମାନେ 360 ଡିଗ୍ରୀରେ କଭର୍ କରିବାକୁ ପଡ଼, 360 ଡିଗ୍ରୀ ତୁମେ କଭର୍ କର, ସବୁ ଜିନିଷ ତୁମେ କଭର୍ କର, ଯେଉଁଟା ଏକ୍ଜାମ୍ରେ ଆସୁଛି ସେଇ ଜିନିଷ କଭର୍ କର। ସିଲାବସ୍ଟା ତୁମେ ଠିକ୍ସେ ଆନାଲିସିସ୍ କର। ଯଦି ତୁମେ ସିଲାବସ୍ଟା ଆନାଲିସିସ୍ କରୁନା, ଯଦି ପଢ଼ୁଛ ବୋଲେ ସେଇଟା ତୁମ ପାଇଁ ବହୁତ ଭୁଲ ହେଲା। ତ ତୁମେ ଫାଷ୍ଟ ସିଲାବସ୍ ଆନାଲିସିସ୍ କର। ତୁମେ ମାନେ ସବୁବେଳେ ଷ୍ଟେ ମୋଟିଭେଟେଡ଼ ରୁହ, କେବେ ବି ତୁମର କନସିଷ୍ଟେନ୍ସିଟା ତୁମେ ବ୍ରେକ୍ କର ନାହିଁ। ଡେଲି ପଢ଼ିଲେ ତୁମର ଗ୍ରୋଥ୍ ହେବ। Success comes to those who stay focus. Success କାହା ପାଖରେ ଆସେ? Those who stay focus, work hard and never give up. ସେ କେବେ ବି ଗିଭ୍ ଅପ୍ କରେ ନାହିଁ। Every small effort count. ଯେତେ ବି ତୁମ ଛୋଟ ଛୋଟ ଇଫର୍ଟସଟା କରୁଛ ବା ଚେଷ୍ଟା ବା ଉଦ୍ୟମ କରୁଛ, ତାହା ସବୁ କାଉଣ୍ଟ ହେବ। And every failure is a step towards a growth. ଆଉ ତୁମେ ଏଇଟା ନେଇ ମାନେ ତୁମେ ଫେଲ୍ ହେଉଛ ମାନେ it doesn't mean that you are losing yourself. The failure is a step to success. Believe in yourself, stay consistent and keep learning. Thank you. All the best.